ନମସ୍କାର, କିଚେନ୍ ଅଫ୍ ଶାଲିନୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଖକୁ ଗୋଟିଏ ହେଲ୍ଦି ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ମ୍ୟାରିଗୋଲ୍ଡ ବାନାନା ମିଲ୍କ ସେକ୍। ତେବେ ଏହାକୁ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସବୁ ଆବଶ୍ୟକ ସାମଗ୍ରୀ ଦରକାର, ଆସନ୍ତୁ ଜାଣିନେବା। ଗୋଟେ ମିକ୍ସିଂ ଜାର୍ ନେଇଯିବା, ସେଥିରେ ପାଚିଲା କଦଳୀ, ମ୍ୟାରିଗୋଲ୍ଡ ବିସ୍କୁଟ୍ ପକାଇଦେବା। ଆପଣ ଚାହିଁଲେ ବିସ୍କୁଟ୍କୁ ଗ୍ରାଇଣ୍ଡ କରିକି ମଧ୍ୟ ପକାଇ ପାରିବେ। ଅଳ୍ପ ଆଲମଣ୍ଡ, କିଛି କିସମିସ୍, ମୁଁ ଏଠି କିଛି କାଜୁକୁ କ୍ରଶ୍ କରିକି ନେଇଛି, ଗୁଜୁରାତି, ଅଳ୍ପ ଚେରି, 4 ଚାମଚ ଭ୍ୟାନିଲା ଏସେନ୍ସ, 4 ଚାମଚ ମହୁ। ଯଦି ଆପଣଙ୍କୁ ମହୁ ପସନ୍ଦ ନୁହେଁ, ତେବେ ଆପଣ ମହୁ ଜାଗାରେ ଚିନି ମଧ୍ୟ ନେଇପାରିବେ। ଅଳ୍ପ ବରଫ ଦେଇକି ଏହାକୁ ଆମେ ଭଲ ଭାବେ ଗ୍ରାଇଣ୍ଡ କରିନେବା। ଏସବୁକୁ ଗ୍ରାଇଣ୍ଡ କଲାବେଳେ ମୁଁ କ୍ଷୀର ଦେଇନି। କ୍ଷୀର ଦେଇକି ଗ୍ରାଇଣ୍ଡ କରିବା ଦ୍ୱାରା ବିସ୍କେଟ୍, କଦଳୀ, ବରଫ, ଡ୍ରାଏ ଫ୍ରୁଟ୍ସର ସବୁ ଖଦଡ଼ା ଅଂଶ ରହିଯାଇଥାଏ। ବାନାନା ମିଲ୍କ ସେକ୍ରେ ଖଦଡ଼ା ଅଂଶ ରହିଲେ ତା ପିଇବା ପାଇଁ ଜମା ବି ଭଲ ଲାଗିନଥାଏ। ଏବେ ଦେଖନ୍ତୁ, ଏସବୁ ଭଲ ଭାବେ ଗ୍ରାଇଣ୍ଡ ହେଇଯାଇଛି। ମୁଁ ଏଠି ଗୋଟେ ପ୍ୟାକେଟ୍ ଥଣ୍ଡା କ୍ଷୀର ନେଇଛି। ମେଜରିଂ ଗ୍ଲାସ୍ରେ ଏଇଟା 2 ଗ୍ଲାସ୍ କ୍ଷୀର ହେବ। 2 ସ୍କୁପ୍ ବଟରସ୍କଚ୍ ଆଇସ୍କ୍ରିମ୍ ନେଇଛି। ଆପଣଙ୍କୁ ଯଦି ବଟରସ୍କଚ୍ ଆଇସ୍କ୍ରିମ୍ ପସନ୍ଦ ନୁହେଁ, ତାହେଲେ ଆପଣ ଭ୍ୟାନିଲା, ଚକୋଲେଟ୍, ଆପଣଙ୍କୁ ଯେଉଁ ଫ୍ଲେଭର୍ ପସନ୍ଦ ଆପଣ ସେଇ ଫ୍ଲେଭର୍ ଦେଇକି ମଧ୍ୟ ମିଲ୍କଶେକ୍ ବନେଇ ପାରିବେ। ଦେଖନ୍ତୁ, ଏଠି କ୍ଷୀର ଓ ଆଇସ୍କ୍ରିମ୍ ପୁରା ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି। ଆମେ ଏହାକୁ ଗୋଟେ ଜାଗାକୁ କାଢ଼ି ନେବା। ଯଦି ଆପଣଙ୍କୁ ମିଲ୍କ ସେକ୍ ଟିକେ ପତଳା ପସନ୍ଦ, ତେବେ ଆପଣ ଅଧିକ କ୍ଷୀର ଦେଇକି ମଧ୍ୟ ବାନାନା ମିଲ୍କ ସେକ୍ ପ୍ରସ୍ତୁତ କରିପାରିବେ। ଗୋଟେ ପ୍ଲେଟ୍ରେ ଅଳ୍ପ ମହୁ, ଚକୋଲେଟ୍ ପାଉଡ଼ର ନେଇଯିବା ଗ୍ଲାସ୍କୁ ଟିକେ ଡେକୋରେଟ୍ କରିବା ପାଇଁ। ଡେକୋରେଟ୍ କରିଥିବା ଗ୍ଲାସ୍ରେ ବାନାନା ମିଲ୍କ ସେକ୍କୁ ଦେଇଦେବା। ଅଳ୍ପ ବଟରସ୍କଚ୍ ଆଇସ୍କ୍ରିମ୍ ପକାଇଦେବା। ଅଳ୍ପ କାଜୁକୁ କ୍ରଶ୍ କରିକି ପକାଇଦେବା। କିଛି ଆଲମଣ୍ଡସକୁ ମଧ୍ୟ କ୍ରଶ୍ କରିକି ପକାଇଦେବା। କିଛି କିସମିସ୍ ଦେଇଦେବା। ଅଳ୍ପ ଚେରି ପକାଇଦେବା। ଅଳ୍ପ କେଶର ପକାଇଦେବା। କେଶରଟି ଅପସନାଲ୍ ଅଛି। ଅଳ୍ପ ଚକୋଲେଟ୍ ପାଉଡ଼ର ମଧ୍ୟ ପକାଇଦେବା। ଏବେ ପ୍ରସ୍ତୁତ ହେଇଗଲା ଆପଣଙ୍କର ମ୍ୟାରିଗୋଲ୍ଡ ବାନାନା ମିଲ୍କଶେକ୍। ଏହି ଟାଇପ୍ର ବାନାନା ମିଲ୍କଶେକ୍ ଆପଣ ଘରେ ନିଶ୍ଚୟ ପ୍ରସ୍ତୁତ କରିକି ପିଇବେ। ଆପଣମାନଙ୍କୁ ଟେଷ୍ଟ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ନିଜର ଫ୍ରେଣ୍ଡସ୍, ରିଲେଟିଭ୍ସମାନଙ୍କ ସହ ସେୟାର କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନେବେ।